ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ରବିବାର କେବଳ ସର୍ବୋଚ୍ଚ ଦିନିକିଆ ସ୍କୋର ରେକର୍ଡ କରିନାହିଁ, ବିଶ୍ୱର ପ୍ରଥମ ଦେଶ ଭାବରେ ଦିନିକିଆ କ୍ରିକେଟ ଇତିହାସରେ 3000 ଛକା ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଭାରତ ଏହି ପାଳିରେ ମାରିଥିବା ମୋଟ 18ଟି ଛକା କିନ୍ତୁ ଦେଶ ପାଇଁ ଦ୍ୱିତୀୟ ସର୍ବାଧିକ। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ମାରିଥିବା 19 ଲେଖାଏଁ ଛକା ଶୀର୍ଷରେ ରହିଛି। ସେହିଭଳି ଭାରତ 10 ବର୍ଷ ତଳେ ଅଷ୍ଟ୍ରେଲିଆ ବିପକ୍ଷରେ ସ୍କୋର କରିଥିବା 383 ରନ୍ ଏବେ ପଛରେ ପଡ଼ିଯାଇଛି। ସୂର୍ଯ୍ୟକୁମାର ଯାଦବ 24 ବଲରୁ ଅର୍ଦ୍ଧଶତକ ହାସଲ କରି ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତତମ ହୋଇଛନ୍ତି। 2013ରେ ଜୟପୁରଠାରେ କଙ୍ଗାରୁ ଦଳ ବିପକ୍ଷରେ ବିରାଟ କୋହଲି 27 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରିଥିଲେ। ଶୁଭମନ ଗିଲ୍ ରବିବାର ନିଜ ଷଷ୍ଠ ଦିନିକିଆ ଶତକ ହାସଲ କରିଛନ୍ତି। ଏ କ୍ଷେତ୍ରରେ ସେ ଦ୍ରୁତତମ 35 ପାଳି ହୋଇଛନ୍ତି। ସେ ଶିଖର ଧାୱନଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। 25 ବର୍ଷ ବୟସ ପୂର୍ବରୁ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ପାଞ୍ଚ ଶତକ ହାସଲ କରିବାରେ ଗିଲ୍ ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ଗ୍ରେମ୍ ସ୍ମିଥ୍, ଉପୁଲ ଥରଙ୍ଗା, ବିରାଟ କୋହଲି ଏହି କ୍ଲବରେ ଥିଲେ। ନିଜ 10 ଓଭରରେ 103 ରନ୍ ବ୍ୟୟ କରି କ୍ୟାମରନ୍ ଗ୍ରୀନ୍ ଅଷ୍ଟ୍ରେଲିଆର ମହଙ୍ଗା ବୋଲର ଭାବେ 100ରୁ ଅଧିକ ରନ୍ ଦେଇଛନ୍ତି। ପୂର୍ବରୁ ସାଇମନ୍ ଡେଭିସ୍, ଆଦାମ ଜାମ୍ପା, ଗ୍ରେଗ ମ୍ୟାକଡର୍ମଟ, ଜାଭିୟର ଦୋହେତ୍ରୀ ଏଭଳି ଶିକାର ହୋଇଥିଲେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।